ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମ ଦ୍ୱାରା ପୋଷ୍ଟ କରାଯାଉଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଶନିଦେବ ସବୁ ଦେବତାମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ କ୍ରୋଧୀ ଦେବତା ବୋଲି ମାନାଯାଇଥାଏ। ତାଙ୍କ ନାମ ଶୁଣିବା ମାତ୍ରେ ବ୍ୟକ୍ତିଙ୍କ ମନ ଭିତରେ ଡର ପଶିଯାଇଥାଏ। ଫ୍ରେଣ୍ଡସ୍, ଶନିଦେବକୁ କର୍ମଫଳଦାତା ବୋଲି ମଧ୍ୟ କୁହାଯାଇଥାଏ। ସେ ମନୁଷ୍ୟର କର୍ମ ଅନୁସାରେ ତାକୁ ଫଳ ଦେଇଥାନ୍ତି। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ଶନିଦେବଙ୍କ ପ୍ରକୋପରୁ ନିଜକୁ ବଞ୍ଚାଇବା ପାଇଁ ଚାହାନ୍ତି। ତେଣୁ ସେମାନେ ଶନିଦେବଙ୍କୁ ପୂଜା କରିଥାନ୍ତି ଏବଂ ବହୁତ ଗୁଡ଼ିଏ ଉପାୟ ମଧ୍ୟ କରିଥାନ୍ତି। ଯଦି ଫ୍ରେଣ୍ଡସ୍, ଶନିଦେବ କେଉଁ ବ୍ୟକ୍ତି ଉପରେ କ୍ରୋଧିତ ହୋଇଯାଆନ୍ତି, ତେବେ ସେହି ବ୍ୟକ୍ତିର ଲାଇଫରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସିଯାଏ। ସେ ଯେଉଁ କାମ କଲେ ମଧ୍ୟ ତାକୁ ସଫଳତା ମିଳିନଥାଏ। ତେଣୁ ଫ୍ରେଣ୍ଡସ୍, ଏହିପରି ପରିସ୍ଥିତିରେ ଶନିଦେବଙ୍କ କୃପା ନିହାତି ଦରକାର। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଏପରି ଛଅଟି ରାଶିର ବ୍ୟକ୍ତି ବିଷୟରେ ଜାଣିବା, ଯାହା ଉପରେ 35 ବର୍ଷ ପରେ ଶନିଦେବଙ୍କ କୃପା ହେବାର ଅଛି। ଫ୍ରେଣ୍ଡସ୍, ଏହି ବ୍ୟକ୍ତିମାନଙ୍କ ଉପରେ ଶନିଦେବଙ୍କ କୃପା ରହିବ ଏବଂ ଏମାନେ ବହୁତ ଭାଗ୍ୟଶାଳୀ ପ୍ରମାଣିତ ହେବେ ଏବଂ ଏମାନଙ୍କ ଲାଇଫରେ ଚାଲୁଥିବା ସମସ୍ତ ମନି ରିଲେଟେଡ୍ ପ୍ରୋବ୍ଲେମ୍ ମଧ୍ୟ ଦୂର ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ଛଅଟି ରାଶି ବିଷୟରେ ଜାଣିବା। ନମ୍ବର 1, ମେଷ ରାଶି। ଫ୍ରେଣ୍ଡସ୍, ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଶନିଦେବଙ୍କ ଅଶେଷ କୃପା ରହିବାର ଅଛି, ଯାହାଦ୍ୱାରା ଏମାନଙ୍କ ଆସୁଥିବା ଦିନଗୁଡ଼ିକ ବହୁତ ଆନନ୍ଦମୟ ହେବ ଏବଂ ଏମାନଙ୍କ ହେଲ୍ଥ ମଧ୍ୟ ଠିକ୍ ରହିବ। ଫ୍ରେଣ୍ଡସ୍, ଏମାନଙ୍କ ଧାର୍ମିକ କାର୍ଯ୍ୟରେ ଧନ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଆପଣଙ୍କ ଜମି ଏବଂ ଘରର ପଟା କାହାକୁ ବି ଦେଖାନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ବହୁତ କ୍ଷତି ହୋଇପାରେ। ଆପଣଙ୍କ ସନ୍ତାନ ଠାରୁ କୌଣସି ଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିପାରେ, ଯାହାଫଳରେ ଆପଣଙ୍କ ମନ ବହୁତ ଖୁସି ରହିବ ଏବଂ ଆପଣଙ୍କୁ ନିଜ ମା ବାପା ଠାରୁ ବହୁତ ସହଯୋଗ ମଧ୍ୟ ମିଳିବ। ନମ୍ବର 2, ବୃଷଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଶନିଦେବଙ୍କ ବିଶେଷ କୃପା ରହିବ, ଯାହାଦ୍ୱାରା ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସରେ ଅଧିକ ଲାଭ ହୋଇପାରେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ କୌଣସି କାର୍ଯ୍ୟ ବହୁତ ଦିନ ହେଲାଣି ଅଟକି ଅଛି, ତେବେ ତାହା ସଫଳତା ସହିତ ପୂର୍ଣ୍ଣ ହେବ। ଫ୍ରେଣ୍ଡସ୍, ଆପଣଙ୍କ ନିଜ ଲାଇଫ ପାର୍ଟନର ସହ ଛୋଟ ଛୋଟ ଝଗଡ଼ା ହେବାର ସମ୍ଭାବନା ଅଛି। ଫ୍ରେଣ୍ଡସ୍, ଆପଣ ନୂଆ ଗାଡ଼ି ମଧ୍ୟ କିଣିପାରନ୍ତି। ଘର ପରିବାରରେ ଖୁସିର ବାତାବରଣ ରହିବ। ଗାଡ଼ି ଚଲାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ନମ୍ବର 3, ମିଥୁନ ରାଶି। ଫ୍ରେଣ୍ଡସ୍, ମିଥୁନ ରାଶିର ବ୍ୟକ୍ତିମାନଙ୍କ ଉପରେ ଶନିଦେବଙ୍କ ଲଗାତାର ଅଶେଷ କୃପା ରହିବ। ଫ୍ରେଣ୍ଡସ୍, ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କ ଇନକମ୍ ବଢ଼ିବା ସହିତ ପ୍ରମୋସନ ହେବାର ସମ୍ଭାବନା ଅଛି। ଫ୍ରେଣ୍ଡସ୍, ଆପଣ ନିଜ ଫ୍ୟାମିଲି ସହ କୌଣସି ଧାର୍ମିକ ଯାତ୍ରା କରିପାରନ୍ତି, ଯାହାଫଳରେ ଆପଣଙ୍କ ମନର ଶାନ୍ତି ହେବ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ନମ୍ବର 4, କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଶନିଦେବ ପ୍ରସନ୍ନ ରହିବେ, ଯାହାଫଳରେ ଏମାନଙ୍କ ସବୁ ଚିନ୍ତା ଦୂର ହେବ ଏବଂ ଏମାନଙ୍କ ଆସୁଥିବା ସମୟ ବହୁତ ଖୁସିରେ କଟିବ। ଫ୍ରେଣ୍ଡସ୍, ଆପଣ ନିଜ ଫ୍ୟାମିଲି ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ ଏବଂ ଆପଣଙ୍କୁ ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ସେମାନଙ୍କୁ ବିଦ୍ୟା କ୍ଷେତ୍ରରେ ମଧ୍ୟ ବହୁତ ସଫଳତା ମିଳିବ। ଫ୍ରେଣ୍ଡସ୍, ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିପାରେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ନିଜ ହେଲ୍ଥ ପ୍ରତି ଧ୍ୟାନ ରଖନ୍ତୁ, କାରଣ ଆପଣଙ୍କ ହେଲ୍ଥ ଖରାପ ହୋଇପାରେ। ଫ୍ରେଣ୍ଡସ୍, ଆପଣଙ୍କୁ ହଠାତ୍ ଧନ ଲାଭ ହେବାର ଅଛି, ଯାହାଫଳରେ ଆପଣଙ୍କ ମନ ଖୁସି ରହିବ। ନମ୍ବର 5, ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଶନିଦେବଙ୍କ ଅପାର କୃପା ଦୃଷ୍ଟି ରହିବ। କିନ୍ତୁ ଫ୍ରେଣ୍ଡସ୍, ଏହି ବ୍ୟକ୍ତିମାନଙ୍କୁ ନିଜ ରାଗକୁ କଣ୍ଟ୍ରୋଲ କରିବା ଆବଶ୍ୟକ, ନଚେତ୍ ଆପଣଙ୍କ କିଛି ହାନି ହୋଇପାରେ। ଯଦି ଆପଣ ଏହି ସମୟରେ କିଛି ଇନଭେଷ୍ଟ କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚୟ ପ୍ରଫିଟ୍ ହେବ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରେମ କ୍ଷେତ୍ରରେ ମଧ୍ୟ ମଧୁରତା ଆସିପାରେ। ନମ୍ବର 6, କନ୍ୟା ରାଶି। ଫ୍ରେଣ୍ଡସ୍, କନ୍ୟା ରାଶିର ବ୍ୟକ୍ତିମାନଙ୍କ ଉପରେ ଶନିଦେବଙ୍କ ଅପାର କୃପା ଦୃଷ୍ଟି ହେବ, ଯାହାଫଳରେ ଏମାନଙ୍କ ଲାଇଫରେ ଆସୁଥିବା ସବୁ ପ୍ରୋବ୍ଲେମ ଦୂର ହୋଇପାରେ। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ବିଜନେସରେ ମଧ୍ୟ ପ୍ରଫିଟ୍ ହୋଇପାରେ। ଆପଣଙ୍କୁ ନିଜ ଜୀବନସାଥୀ ଠାରୁ ପୁରା ସହଯୋଗ ମିଳିବ ଏବଂ ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରିବ।
ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ 35 ବର୍ଷ ପରେ ଶନିଦେବଙ୍କ ଅସାର କୃପା କେଉଁ ରାଶିମାନଙ୍କ ଉପରେ ରହିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।